ଆସିଅଛ ପ୍ରଭୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ପ୍ରଭୁ, ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ହେ ନାରାୟଣ, ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ସମସ୍ତେ ସମସ୍ତେ ପାପ ନେତ୍ରେ ଦର୍ଶନ କରିଛନ୍ତି ସ୍ୱୟଂ ନାରାୟଣଙ୍କୁ। ପ୍ରଭୁ, ଜାଣେ ମୁହିଁ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ହେ ନାରାୟଣ, ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ।
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଧୁମଧାମରେ ଆଖଡ଼ା କାର୍ଯ୍ୟକ୍ରମ ଚାଲିଅଛି। କିନ୍ତୁ ଆଜି ଧନୁଯାତ୍ରାର ଅନ୍ତିମ ଦୃଶ୍ୟ କୃଷ୍ଣ ଏବଂ କଂସ, ତାହା ଆଖଡ଼ା ହେଉଥିଲା। ଆସିଛନ୍ତି କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବା ପାଇଁ। ପ୍ରଥମ ଦ୍ୱାରରେ ରଖିଛି କୁବଳୟା ହସ୍ତି ଏବଂ ମାଉନ୍ତ, ଦ୍ୱିତୀୟ ଦ୍ୱାରରେ ରଖିଛି ଶିବଧନୁ, ତୃତୀୟ ଦ୍ୱାରରେ ରହିଛନ୍ତି ସେନାପତିଗଣ ସହିତରେ ଚାଣୁର ମୁଷ୍ଟିକ, ଚତୁର୍ଥ ଦ୍ୱାରରେ ରହିଛନ୍ତି ମହାମନ୍ତ୍ରୀଗଣ ଏବଂ ସିଂହାସନ ପରେ ଉପବିଷ୍ଟ କରିଅଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ହେଲେ ସେଇ ନାରାୟଣ ବଧ କରିଛନ୍ତି କୁବଳୟା ହସ୍ତି ଏବଂ ମାଉନ୍ତକୁ, ଭାଙ୍ଗିଛନ୍ତି ଶିବଧନୁ, ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ନିହତ, ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ତେଣୁ ଏକାକୀ ରହିଅଛି କଂସ। ଆସିଛନ୍ତି କୃଷ୍ଣ ବଳରାମ, ଡାକୁଛନ୍ତି, ମାମୁଁ, ଆସିଅଛୁ ଆମେ ଧନୁଯାତ୍ରା ଦେଖିବା ପାଇଁ, ଆସ ଆସ ମୋ ଭଣଜା। ତ୍ରିଭୁବନ ବିଜୟୀ କଂସ ରହିଛି ଅନାଇ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ। ହେ ନାରାୟଣ, ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ନା ନୁହଁ ପ୍ରଭୁ, ହଁ, ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ନାରାୟଣ ତମେ ପରା ଭକ୍ତି ଡୋରିରେ ବନ୍ଧା। ଭକ୍ତର ମନୋକାମନା କ'ଣ ପୂର୍ଣ୍ଣ କରିବନି ଠାକୁରେ? ହାତ ଯୋଡ଼ି କରୁଛି ପ୍ରାର୍ଥନା, ବେଶୀ ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ। ନା ନୁହଁ ପ୍ରଭୁ, ଜାଣେ କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆସ ପ୍ରଭୁ, ଦଶମ ଭକ୍ତି ହେଉଛି ବୈରୀ ଭକ୍ତି, ରଣ କର କଂସ ସହିତରେ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ, ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ରଣ ହେଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି କଂସ ଏ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଯେନ୍ ଆଜି କୃଷ୍ଣ ବଳରାମ ସେ ଯେନ୍ ଅଭିନୟ କଲେ, କେନ୍ତା ଲାଗୁଥିଲା? ଯେହେତୁ ଛୋଟ ଛୋଟ ଛୁଆମାନେ ନୂଆ ହେଇକିରି କରୁଛନ୍।
ଦେଖନ୍ତୁ, ଛୋଟ ଛୋଟ ଛୁଆ, ମୁଁ ନିଜେ ହୃଦବୋଧ କଲି ସ୍ୱୟଂ କୃଷ୍ଣ ବଳରାମ ପଳେଇ ଆସିଛନ୍ତି ବୋଲି। ତା ନହେଲେ ଅଭିନୟ ହେବନି। ନିଜର ଫିଲିଙ୍ଗସ୍ ଯଦି ଆସିବନି, ତାହେଲେ ଅଭିନୟ ହେଇପାରିବନି। ତେଣୁ ସେମାନେ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ଛୋଟ ହୁଅନ୍ତୁ, ମୋ ଆଖି ଆଗରେ ସେମାନେ ହେଉଛନ୍ତି ମୋରି ନାରାୟଣ କୃଷ୍ଣ ବଳରାମ। ଅଭିନୟ ଚମତ୍କାର। ଏଇଟା ତ ଆଜି ପ୍ରଥମ ଆଖଡ଼ା, ୟା ପରେ ପୁଣି ଆଖଡ଼ା ହେବ, ଏଇ ଦୃଶ୍ୟ ପୁଣି ହେବ, ଆଉ 3-4 ଥର ହେବ। ନାଇଁ, ଚଳିତ ଦୀର୍ଘ 5 ବର୍ଷ ହେଲା ମୁଁ ଅଭିନୟ କରୁଛି। ଦର୍ଶକମାନେ ଚାହିଁ ରହିଥାନ୍ତି ଶେଷ ଦୃଶ୍ୟ ଦେଖିବା ପାଇଁ। ତେଣୁ ମୁଁ ଅନ୍ୟ ବର୍ଷମାନଙ୍କରେ କ'ଣ ଅଭିନୟ କରିଛି ସେଇଟା ମୋର ଦର୍ଶକ ଦେବତା ହିଁ ଜାଣନ୍ତି। ତେଣୁ ହେ ମୋର ଦର୍ଶକ ଦେବତା, ଅପେକ୍ଷା କରିଥାଅ, ଚଳିତ ବର୍ଷ ଶେଷ ଦୃଶ୍ୟ ଆହୁରି ଚମତ୍କାର ହେବ, ଆହୁରି ରଙ୍ଗୀନ ହେବ।
ଆଜି ଆମର କଂସ ସାଙ୍ଗେ ଯୁଦ୍ଧ କେନ୍ତେ କର୍ମା ଏଟା ଶିଖାଗଲା। ମତେ ବହୁତ ଭଲ ଲାଗିଲା ଆଉ ବହୁତ ମଜା ଆସିଲା। ଆଜି ଆମ କଂସ ସାଙ୍ଗେ ଯୁଦ୍ଧ କରବାର ରିହର୍ସାଲ ହେଲା, ବହୁତ ମଜା ଲାଗିଲା, ବହୁତ ଏ ଜିନିଷ ମାନେ ଶିଖିଲୁ।
ଆଚ୍ଛା, କାଣା କାଣା ଅଭିନୟ କଲେ କି କେନ୍ତା ହିସାବରେ ଯୁଦ୍ଧ କଲେ, କାଣା ଥିଲା ଟିକେ?
ପହିଲା ଆମେ ଗଦତି ଯୁଦ୍ଧ କଲୁ, ଫେର୍ ଆମେ ହାତରେ ଯୁଦ୍ଧ କଲୁ।
କଂସ ମାମୁକେ ଦେଖିକରି ଆଜି ଭୟ ଲାଗଲା କି ନା ଲାଗି?
ନା ଲାଗେ।
ମତେ ବହୁତ ଖୁସି ଲାଗଲା। ଆଜିକା ଆମେ କଂସ ମାମୁଁ ସାଙ୍ଗେ ଯୁଦ୍ଧ କଲୁ। ପହଲା ଆମେ ଆସିକରି ତାଙ୍କର କେତେଟା ଅସୁର ସାଙ୍ଗେ ଯୁଦ୍ଧ କଲୁ, ତାପରେ ହରେଇ କରି କଂସ ମାମୁଁ ସାଙ୍ଗେ ଯୁଦ୍ଧ କଲୁ, ଯେନୁ କଂସ ମାମୁଁ ହାରିଗଲେ ଆଉ ଆମେ ଜିତିଗଲୁ।
କଂସ ମାମୁକେ ବଧ କଲ ଯେ କେତେ ଖୁସି ଲାଗଲା ଆଜି?
ବହୁତ ଖୁସି ଲାଗଲା, କାହିଁଲା ଯେ କି ହେ ମୋର୍ ଭାଇର ମା ବାପାକୁ ବନ୍ଦୀ କରି ରଖିଥିଲେ।
ତ ଆଗକେ ଆଉ ପରଫର୍ମାନ୍ସ କେନ୍ତା ରହେବା?
ଭଲ ରହିବା।
ରିହର୍ସାଲ କହ।
ଆଗକେ ବି ରିହର୍ସାଲ ଠିକ୍ କର୍ମି ଆଉ ଭଲ୍ କର୍ମି କି ଆଉ ଆଶା କର୍ମି କି ମୁଇଁ ଭଲସେ କର୍ମି।